କମ୍ବଳର ଆଲିଙ୍ଗନ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 3 ଅଗଷ୍ଟ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପଞ୍ଜାବରେ ପ୍ରଚଳିତ ଅଛି ଏହି ଛୋଟିଆ ଲୋକକଥାଟି। ଗୋଟିଏ ନିର୍ଜନ ନଈକୂଳ ଦେଇ ଯାଉଛନ୍ତି ଦୁଇ ଜଣ ପଥିକ। ନଈରେ ଆସିଛି ବନ୍ୟା। ହଠାତ୍ ସେମାନଙ୍କ ଆଖିରେ ପଡ଼ିଲା, ସ୍ରୋତରେ ଗୋଟାଏ କମ୍ବଳ ଭାସି ଯାଉଛି। ଜଣେ ପଥିକ କମ୍ବଳଟିକୁ ସଂଗ୍ରହ କରି ଆଣିବା ମାନସରେ ନଈ ଭିତରକୁ ଡେଇଁ ପଡ଼ିଲା ଓ କମ୍ବଳ ପାଖରେ ପହଞ୍ଚିଲା। ଦ୍ୱିତୀୟ ପଥିକ କୂଳରେ ଅପେକ୍ଷା କରିଥାଏ। କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇ ଦେଖିଲା, କମ୍ବଳ ଧରି ଫେରିବା ପରିବର୍ତ୍ତେ ତା ସହଯାତ୍ରୀ ଓ କମ୍ବଳ ଉଭୟେ ବୁଡ଼ିବାକୁ ବସିଛନ୍ତି। ବୁଦ୍ଦୁ, କମ୍ବଳ ଲୋଡ଼ା ନାହିଁ, ତାକୁ ଛାଡ଼ି ନିଜେ ପଳେଇଆ। ଦ୍ୱିତୀୟ ପଥିକ କୂଳରୁ ଡାକଦେଲା, ଆରେ ଭାଇ, ମୁଁ ତ କମ୍ବଳ ଛାଡ଼ିଦେଲିଣି, କିନ୍ତୁ କମ୍ବଳ ମୋତେ ଛାଡ଼ୁନାହିଁ। ବ୍ୟାକୁଳ ଭାବରେ ଉତ୍ତର ଦେଲା ପ୍ରଥମ ପଥିକ। କ୍ରମେ ପ୍ରବଳ ସ୍ରୋତ ଓ ସନ୍ଧ୍ୟାର ଅନ୍ଧକାର ଭିତରେ କମ୍ବଳ ସମେତ ସେ ଅଦୃଶ୍ୟ ହୋଇଗଲା। କମ୍ବଳ ଭଳି ପ୍ରତୀୟମାନ ସେ ଭାସମାନ ଚିଜଟି ଥିଲା ଗୋଟିଏ ଭାଲୁ। ପ୍ରକୃତ ନାମ ପ୍ରକାଶ କରୁନାହିଁ। ସମ୍ପ୍ରତି ଶ୍ରୀଯୁକ୍ତ ଶାହାଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ଦୃଷ୍ଟିରୁ ଏ କାହାଣୀ ମନେ ପଡ଼ିଲା। 10 ବର୍ଷ ତଳେ ତାଙ୍କ ସହ ପ୍ରଥମ ପରିଚୟ ହୋଇଥିଲା। ସେ ଗୋଟିଏ ନିର୍ବାଚନରେ କିଛି ଦିନ ତଳେ ହାରିଯାଇଥିଲେ। ଦେଖାଯାଉଥିଲେ ବିମର୍ଷ। ପ୍ରଚୁର ପଇସାପତ୍ର ଖର୍ଚ୍ଚ ହୋଇଯାଇଥିଲା। ସେ କହିଥିଲେ, ବାଲ୍ୟକାଳରୁ ଦେଶ ସେବା କରିଆସିଲି। ସେଥିପାଇଁ ବାପା ମୋ ସକାଶେ ସ୍ଥିର କରିଥିବା ସୁଖମୟ ଜୀବିକାର ମୋହ ବିସର୍ଜନ ଦେଲି। ମୃତ୍ୟୁ ପୂର୍ବରୁ ବାପା ମୋ ନାମରେ ଟଙ୍କା ରଖିଯାଇଥିଲେ, ବିଦେଶ ଯାଇ ମୋ ଜୀବିକା ମାର୍ଗରେ ଉଚ୍ଚ ତାଲିମ ପାଇବି ବୋଲି। ସେ ଟଙ୍କାର ପ୍ରତି ପାହୁଲା ସେତେବେଳେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପିଛା ଖର୍ଚ୍ଚ କଲି। ଆଜି ତାର ପ୍ରତିଦାନରେ ମୋତେ ନିର୍ବାଚନରେ ହାରିଯିବାକୁ ପଡ଼ିଲା। ଭଦ୍ରଲୋକ ଏ ଲେଖକଠାରୁ ବୟସରେ ବହୁତ ବଡ଼। ତେଣୁ ସମ୍ଭ୍ରମ ଭାବରେ ତାଙ୍କୁ କହିଥିଲି, ଆପଣ ସେ ଟଙ୍କା ଖର୍ଚ୍ଚ କରିଥିଲେ ଦେଶର ସ୍ୱାଧୀନତା ପାଇଁ। ଆପଣଙ୍କ ସେ ଉଦ୍ଦେଶ୍ୟ କ'ଣ ସଫଳ ହୋଇନାହିଁ? ନିର୍ବାଚନରେ ହାରିବା ଜିତିବା ସବୁବେଳେ ତ୍ୟାଗ ଓ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ ନାହିଁ, ଏକଥା ଆପଣ ଜାଣନ୍ତି। ସେଠି ବଳର ପ୍ରଶ୍ନ ଅଛି, ଜାତି ଗୋଷ୍ଠୀର ବିବାଦ ଅଛି, ପୁଣି ଟଙ୍କା ଖର୍ଚ୍ଚରେ ପ୍ରତିଦ୍ୱନ୍ଦିତାରେ କିଏ ବେଶୀ ପାରଙ୍ଗମ ହେଲା ସେ କଥା ଅଛି। ସର୍ବୋପରି ଏକ ଏକ ସମୟରେ ସାମୂହିକ ମୋହ ତରଙ୍ଗ ବା ଆଶା ତରଙ୍ଗର ଭୂମିକା ରହିଛି। ଲୋକେ ଗୋଟିଏ ପ୍ରବଳ ମୋହରେ ପଡ଼ିଯାଆନ୍ତି, ନହେଲେ ପ୍ରଚଣ୍ଡ ଆଶାରେ ଅନୁପ୍ରାଣିତ ହୋଇ କୌଣସି ଏକ ଦଳ ବା ନେତୃତ୍ୱ ପ୍ରତି ସମର୍ଥନ ଜଣାନ୍ତି। ମୁଁ ଯାହା କହିଲି ସେଭଳି ଆଶ୍ୱାସନା ନେତା ଅନ୍ୟ 10 ଜଣ ସୁହୃଦଙ୍କଠାରୁ ମଧ୍ୟ ପାଇଥିବେ। ତଥାପି ତାଙ୍କ ବେଦନାର ସାମାନ୍ୟ ଉପଶମ ହେଲା ବୋଲି ବୁଝିପାରିଲି। ସେ କହିଲେ, ବହୁତ ହେଲା, ଆଉ ରାଜନୀତି ସହ ମୋର ସମ୍ପର୍କ ନାହିଁ। ବୟସ 60 ହେଲା ପ୍ରାୟ। 40 ବର୍ଷ ଦେଶ ପାଇଁ ଦେଲି। ଏହା କ'ଣ ଯଥେଷ୍ଟ ନୁହେଁ? ଏଣିକି ନିଜର ଆତ୍ମବିକାଶରେ ମନୋନିବେଶ କରିବି। କେତେ ମୂଲ୍ୟବାନ ବହି ପଢ଼ିବାର ଆଗ୍ରହ ଥିଲା। ବେଳ ପାଇଲେ ପଢ଼ିବି ବୋଲି ସେସବୁ ଏଡ଼ାଇ ଦେଇଥିଲି। ଏଥର ମୋତେ ଆଉ କିଏ ରୋକୁଛି ଦେଖିବି। ସିଦ୍ଧାନ୍ତ ଚମତ୍କାର। ଆପଣଙ୍କର ସାଂସାରିକ ଅଭାବ ଅସୁବିଧା ନାହିଁ। ନିର୍ବାଚନରେ ତଥାକଥିତ ପରାଜୟ ଆପଣଙ୍କୁ ଆପଣଙ୍କ ଅବରୁଦ୍ଧ ଅନୁସନ୍ଧିତ୍ସା ପୁନର୍ଜାଗରିତ କରିବାରେ ସାହାଯ୍ୟ କଲା। କିଏ କହିବ, ଏହା ହିଁ ଆପଣଙ୍କ ବିକାଶ ପାଇଁ ଅଧିକ ଶୁଭଙ୍କର ନୁହେଁ? ନେତା ଥିଲେ ପୋଖତ ବୁଦ୍ଧିମନ୍ତ ମଣିଷ। ସେ ସନ୍ତୁଷ୍ଟ ଦେଖାଗଲେ।
କିନ୍ତୁ ଇତିମଧ୍ୟରେ ଆସିଯାଇଥିଲେ ତାଙ୍କର ଜଣେ ଅନୁଗତ ଉପନେତା। ଓକିଲ ହିସାବରେ ସେ ନଗରୀରେ ଖ୍ୟାତ। ଯେଉଁ ପଟ୍ଟଭୂମି ଯୋଗୁଁ ମୋ ପ୍ରତି ନେତା ଶ୍ରଦ୍ଧାଶୀଳ ଥିଲେ, ଉପନେତାଙ୍କର ସେ ପଟ୍ଟଭୂମି ସହ କୌଣସି ସମ୍ପର୍କ ନଥିଲା। ତେଣୁ ମୋ ବକ୍ତବ୍ୟ ପ୍ରତି ତାଚ୍ଛଲ୍ୟ ଦେଖାଇ ସେ କହିଲେ, ବିକାଶ? ସେ କ୍ଷମତାରେ ଥାଇ ଦେଶ ସେବା ଦ୍ୱାରା ସିନା ଦେଶର ବିକାଶ କରିପାରନ୍ତେ, ଘରେ ବସି ବହି ପଢ଼ି କ'ଣ କରିପକାଇବେ? ଯଦିଓ ତାଙ୍କୁ ଉତ୍ତର ଦେବାରେ ମୋର ଆଗ୍ରହ ନଥିଲା, ତଥାପି ନେତାଙ୍କ ଶୁଭେଚ୍ଛୁ ବୋଲି ସେ ନିଜକୁ ଜାହିର କରି ଆସିଥିବାରୁ ତାଙ୍କୁ ସମ୍ମାନ ଦେଖାଇ କହିଥିଲି, ଦେଖନ୍ତୁ, ବିକାଶର ମୂଲ୍ୟ ଅପରିସୀମ। ତେବେ ସେ ବିଷୟରେ ଗୂଢ଼ କଥା ଆଲୋଚନା କରିବାକୁ ଯାଉନାହିଁ। କିନ୍ତୁ ବିକଶିତ ଓ ଅବିକଶିତ ମଣିଷ ଭିତରେ କିଏ ଆପଣଙ୍କ ପ୍ରତି ଅଧିକ ଭଦ୍ର, ଅଧିକ ସଦୟ ହେବ? ସେହିପରି ଦେଶ କ୍ଷେତ୍ରରେ ଅବିକଶିତ ମଣିଷ କ୍ଷମତାରେ ରହି ସ୍ୱେଚ୍ଛାଚାରୀ ହୋଇ ନପାରିଲେ ବି ସ୍ୱାର୍ଥପର ହେବ। ବିକଶିତ ମଣିଷ ସେକଥା ହେବ ନାହିଁ। ଆମ ଶାହାବାବୁଙ୍କର ବିକାଶ ପାଇଁ କ'ଣ ବାକି ଅଛି ଯେ ସେ ଆହୁରି ବିକାଶ ଦରକାର କରୁଛନ୍ତି? ଉପନେତା ଚଷମାଟି ହାତରେ ତୀବ୍ର ଗତିରେ ବୁଲାଉଥିଲେ। ତାହା ବାଜିଲା ନେତାଙ୍କ କାନରେ। ସେ କ୍ଷାନ୍ତ ହେଲେ। ମୁଁ ସାଧାରଣ ଭାବରେ ଆତ୍ମବିକାଶର ଭୂମିକା କଥା କହୁଥିଲି। ଶାହାବାବୁଙ୍କ ବିକାଶ ହୋଇନାହିଁ ବୋଲି କହୁନାହିଁ। ତେବେ ସମସ୍ତଙ୍କର ବିକାଶ ଲୋଡ଼ା। ସାରା ପୃଥିବୀ ଭଗବାନଙ୍କର ହିଁ କ୍ରମାଗତ ବିକାଶ। ତେଣୁ ଶାହାବାବୁଙ୍କ ବିକାଶ ଚୂଡ଼ାନ୍ତ ହୋଇଯାଇଛି। ଆଶା କରେ ସ୍ୱୟଂ ଶାହାବାବୁ ଏହା ମନେ କରନ୍ତି ନାହିଁ। ନା ନା, ମୁଁ ଅତି ସାଧାରଣ ମଣିଷ, ଶାହାବାବୁ ଆନ୍ତରିକ କଣ୍ଠରେ କହିଲେ। ଜୀବନରେ ବାକି ସମୟ ମୁଁ ଅଧ୍ୟୟନ ଓ ଧ୍ୟାନରେ ବ୍ୟୟ କରିବାକୁ ଚାହେଁ। ସେଥିରେ ହିଁ ମୋତେ ସନ୍ତୋଷ ମିଳିବ। ହେ ହେ, ଆମେ ଆପଣଙ୍କୁ ଛାଡ଼ିବୁ? ଲୋକେ ଛାଡ଼ିବେ? ଉପନେତା ଚଷମା ଚକ୍ରାୟିତ କରି କହିଲେ। ଏଥର ଟିକିଏ ବିରକ୍ତ ହୋଇ ଉପନେତାଙ୍କୁ ଉପେକ୍ଷା କରି ନେତାଙ୍କୁ କହିଲି, ଆପଣଙ୍କର ଏ ସିଦ୍ଧାନ୍ତ ପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ନେତା ବୁଝିବା ଉଚିତ ଯେ ସେ ଅପରିହାର୍ଯ୍ୟ ନୁହନ୍ତି। କିଛି ବର୍ଷ ଦେଶ ସେବା କରି ସମସ୍ତେ ସଚେତନ ଭାବରେ ଓହରି ଆସିବା ଉଚିତ। ଦେଶର ଜନସଂଖ୍ୟା ହୁ ହୁ ବଢ଼ି ଚାଲିଛି, ନେତା ସଂଖ୍ୟା ବି। ପ୍ରତି କ୍ଷେତ୍ରରେ କାମ କରିବା ପାଇଁ ଅଧିକରୁ ଅଧିକ ଲୋକ ମିଳିବେ। କେତେ ବର୍ଷ ଗଲା, ଦିନେ ଖବରକାଗଜରେ ପଢ଼ିଲି, ଶ୍ରୀଯୁକ୍ତ ଶାହା ବିପୁଳ ଭୋଟରେ ନିର୍ବାଚନ ଜିଣିଛନ୍ତି। ସେ କ୍ଷମତାରେ ବି ବସିଲେ। ବର୍ଷକ ପରେ ଦେଖାହେଲା ଗୋଟିଏ ସଭାରେ। ସେ ସଭାପତି ଆସନ ଅଳଙ୍କୃତ କରିଥିଲେ। ମୁଁ ଥିଲି ଅତିଥି। ସେ ମୋତେ ଚୁପି ଚୁପି କହିଲେ, ଯେତେ ଚେଷ୍ଟା କଲେ ଛାଡ଼ିବାକୁ ରାଜନୀତି ମୋତେ ଛାଡ଼ୁନାହିଁ। ମୁଁ ହସିଥିଲି ଓ କହିଥିଲି, ପ୍ରତ୍ୟେକ ମଣିଷ ଗୋଟାଏ ଗୋଟାଏ ଦୃଷ୍ଟିରୁ କେଡ଼େ ଅସହାୟ ସତେ। ସେ ଆଶ୍ୱସ୍ତ ହୋଇଥିଲେ। ବିଡ଼ମ୍ବନା, ଗତ ନିର୍ବାଚନରେ ସେ ହାରିଯାଇଛନ୍ତି। ତାଙ୍କୁ ହରାଇଛନ୍ତି ସେ ଦିନର ସେହି ଓକିଲ ଉପନେତା। ନିକଟ ଭବିଷ୍ୟତରେ ତାଙ୍କ ସହରକୁ ଯିବାର ଅଛି। ଭୂତ ନେତା ଅସୁସ୍ଥ, ତାଙ୍କୁ ଦେଖା କରିବା ଉଚିତ। କିନ୍ତୁ ସେ ଅସ୍ୱସ୍ତି ଅନୁଭବ କରିବେ ନାହିଁ ତ? ତାହା ହିଁ ପ୍ରଶ୍ନ।